ପଞ୍ଚୁକ ପାଇଁ ଅନୁଗୋଳ ଜିଲ୍ଲାର ସମସ୍ତ ଶୈବପୀଠ ଚଳଚଞ୍ଚଳ। ଅନୁଗୋଳ ଜିଲ୍ଲାର ସମସ୍ତ ଶୈବପୀଠ ଲୋକାରଣ୍ୟ। ମନ୍ଦିରରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରଦ୍ଧାଳୁମାନେ ରାତ୍ର 3 ଘଟିକାଠାରୁ ଜଳାଶୟରେ ଡଙ୍ଗା ଭସାଇ ପାଖରେ ଥିବା ଶିବ ମନ୍ଦିରରେ ଦର୍ଶନ କରିବା ପାଇଁ ଭିଡ଼ ଲଗାଇଛନ୍ତି। ପ୍ରାୟ ସମସ୍ତ ମନ୍ଦିରରେ ପ୍ରସାଦର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ଶ୍ରୀକାନ୍ତ କୁମାର ସାହୁ। ନାଇଁ, ଏ ମନ୍ଦିର 1993 ମସିହାରୁ ପ୍ରତିଷ୍ଠା ହେଲା। ତା ପରବର୍ତ୍ତୀ ଅବସ୍ଥାରେ ଗ୍ରାମବାସୀଙ୍କ ସହଯୋଗରେ ପ୍ରତିବର୍ଷ ଏଇ ଯେଉଁ ପଞ୍ଚୁକ ଉତ୍ସବ 5 ଦିନ ଧରି ମହା ଆଡ଼ମ୍ବରରେ ପାଳନ କରାଯାଉଛି ଏବଂ ଶେଷ ଦିନ ଅର୍ଥାତ୍ ରାସ ପୂର୍ଣ୍ଣିମା ଦିନ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ତେଣୁ ଏଇ ଆଖପାଖ ଅଞ୍ଚଳର, କେବଳ କାଣ୍ଡସର ଗାଁ ନୁହେଁ, ନାଲକୋ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ ଆସିକିନା ଏଇ ଯେଉଁ ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ ଏବଂ ସବୁ ଭକ୍ତମାନେ ଏଇ ପାଖାପାଖି ଅଞ୍ଚଳରେ ଆସନ୍ତୁ, ଏତିକି ମୋର କାମନା।
ମୋ ନାଁ ସାଧୁମଣି ରାଉତ, ମୁଁ କାଣ୍ଡସରରୁ ଆସିଛି। ମୁଁ ତ ଆଜି ବହୁତ ଉତ୍ସାହିତ ଅଛି, ଯେହେତୁ ଆମ ଗାଁ କାଣ୍ଡସର ଗ୍ରାମରେ ବହୁତ ଧୁମଧାମରେ ପାଳନ ହେଉଛି ଆମ ଗାଁ ମନ୍ଦିରରେ। ତ ମୁଁ ଚାହୁଁଛି କି ସମସ୍ତେ ଭକ୍ତମାନଙ୍କ ଆସି ଏଠି ପ୍ରସାଦ ସେବନ କରନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ।
ଏ ମନ୍ଦିରର ସମ୍ପାଦକ। ସର୍ବପ୍ରଥମେ ଆପଣ ଗଣମାଧ୍ୟମ, ସମସ୍ତ ଗଣମାଧ୍ୟମକୁ ମୋର ନମସ୍କାର। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣମାନେ ଆସି ଗଣମାଧ୍ୟମ ଆଗରେ ଆମର ମନ୍ଦିରର ସବୁକିଛି ପରିପ୍ରକାଶ କରୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ପ୍ରାର୍ଥନା କରିବି, ଏ ଆଖପାଖ ଅଞ୍ଚଳର ତଥା ଅନୁଗୁଳର ସମସ୍ତ ଭକ୍ତବୃନ୍ଦକୁ କି ଆଗାମୀ ଦିନ ଗୁଡ଼ିକରେ ଆପଣମାନେ ଆସି ଏହି ପଞ୍ଚୁକର ମହୋତ୍ସବରେ ଆପଣମାନେ ମିଶନ୍ତୁ ଏବଂ ପଞ୍ଚୁକ ସହିତ ଆଗାମୀ ଯେଉଁ ବର୍ଷ ସବୁଦିନ ମାନଙ୍କରେ ଆସି ଏହି ପରିବେଶର ଉପଭୋଗ କରନ୍ତୁ। ଆପଣ NH ଠାରୁ ଏହା ମାତ୍ର 200 ମିଟର ମଧ୍ୟରେ ଅଛି। ତେଣୁ ଏଇ ଭୌଗୋଳିକ ପରିସ୍ଥିତିକି ଆପଣ ଦେଖି ଏହାର ଭରପୁର ମନୋଭୋଗ ଉପଭୋଗ କରନ୍ତୁ। ତେଣୁ ମୁଁ ପ୍ରାର୍ଥନା କରୁଛି, କେବଳ ପଞ୍ଚୁକ ନୁହେଁ, ବର୍ଷର ସବୁଦିନ ଆସି ସମସ୍ତ ଭକ୍ତବୃନ୍ଦ ଏଠାରେ ଆସି ସମାବେଶ ହୁଅନ୍ତୁ, ଏହାର ମନ ଭରି ମଜା ନିଅନ୍ତୁ।
ବରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, IUIA news.